ମୁଁ 19 ନମ୍ବର ଜୋନ୍ରୁ ରଶ୍ମି ରଞ୍ଜନ ସ୍ୱାଇଁ ଜିଲ୍ଲା ପରିଷଦର ପ୍ରାର୍ଥୀ ହେଇଥିଲି ସତ୍ୟ, କିନ୍ତୁ ମୁଁ ନିର୍ବାଚନରେ ହାରିଲି। ଆଉ କାହିଁକି ହାରିଲି, କେଉଁଥିପାଇଁ ହାରିଲି, ସେଇଟାକୁ ବି ମୋ ଅନୁଭୂତି। କିନ୍ତୁ ଗୋଟେ କଥା, ଯଦି କଂଗ୍ରେସର କର୍ମକର୍ତ୍ତା ଆଉ କଂଗ୍ରେସର ନେତାମାନେ ନିର୍ବାଚନରେ ଜୋଶ ଦେଇକରି କାମ କରିବେ, ତାହେଲେ ଆମେ କଂଗ୍ରେସ 2024 ନିଶ୍ଚିନ୍ତ ଜୟଯୁକ୍ତ ହେବୁ। କାରଣ 19 ନମ୍ବର ଜୋନ୍ରେ ପୂର୍ବତନ ସଭାପତି ଜୟଦେବ ବରାଳ ଥିଲେ, ତାଙ୍କର ମଧ୍ୟ ଦେଖା ସାକ୍ଷାତ ନଥିଲା। ସିଏ ଗୋଟେ ଭଲ ସଂଗ୍ରାମୀ ନେତା। ବିଜୟ ପ୍ରଧାନ କାଁ ଭାଁ ଜାଗାରେ ପ୍ରଚାର କଲେ, ଆଉ କୌଣସିର କଂଗ୍ରେସ ନେତା ନାହାନ୍ତି କି କର୍ମୀ ନାହାନ୍ତି, କେହି ବି ଦେଖାଦେଲେନି, ଯେଉଁଥିପାଇଁକା ଆଜି ଲୋକମାନଙ୍କର ଆମ ପ୍ରତି ସେତେ ଭରସା ଆସିଲାନି। ଆଜି 24 ମସିହାରେ ସମସ୍ତେ ଏକାଠି ହେଉଛନ୍ତି ଯେ 24 ଏକାଠି ହେବା, ଆମେ କଂଗ୍ରେସକୁ ଜୟଯୁକ୍ତ କରିବା। ଯେ ପୂର୍ବତନ ସଭାପତି ଯେ ଯେଉଁ ଜୟଦେବ ବରାଳ ବିଷୟରେ ଆପଣ ମୋତେ ପଚାରିଲେ, ଜୟଦେବ ବରାଳ ଜଣେ ସଂଗ୍ରାମୀ ନେତା, କୃଷକ ନେତା, ଶ୍ରମିକ ନେତା। ଛୋଟ ପିଲାଙ୍କ ଠାରୁ ବୁଢ଼ା ପର୍ଯ୍ୟନ୍ତ ସେ ସମସ୍ତଙ୍କ ସାଥିରେ ଅତି ଆଦରର ପ୍ରିୟ ପାତ୍ର। କାରଣ ସେ ସମସ୍ତଙ୍କ ଘରକୁ ଯାଆନ୍ତି, ପଖାଳ ଖାଆନ୍ତି, ବସନ୍ତି, କାହା ବାରିଆଡ଼େ ବୁଲନ୍ତି, କାହା ପନିପରିବା କ'ଣ ଚାଷ ହୋଇଛି, ଇଭିନ୍ କି ମଦୁଆଙ୍କ ସହିତ ମିଶନ୍ତି, ଗଞ୍ଜିଆଙ୍କ ସହିତ ମିଶନ୍ତି, ନିଶାଖୋର ବି ମିଶନ୍ତି। ସମସ୍ତେ ତାଙ୍କୁ ଅତି ଆଦର ସହିତ ଗ୍ରହଣ କରନ୍ତି। ତେଣୁ ଜୟଦେବ ବରାଳକୁ ମୋର କିଛି କହିବାର ନାହିଁ। ସେ ଭଲ ଲୋକ, ସିଏ ଯଦି ସଂଗ୍ରାମୀ ଲୋକ, କିନ୍ତୁ ତାଙ୍କ ପଛରେ କିଏ ମାନେ ପଡ଼ିଛନ୍ତି, ସିଏ ତାଙ୍କ ବିରୁଦ୍ଧରେ ଯାଉଛନ୍ତି। କିନ୍ତୁ ଭଲ ଲୋକ ସେ, କୁହନ୍ତି ଖରାପ ଲୋକ ନୁହଁ। ତାଙ୍କ ନେତୃତ୍ୱରେ ଯଦି ସମସ୍ତେ ଏକାଠି ହେବା। ଆଜି ମୁଁ ଶୁଣି ଭାଇରାଲ ହେଇଛି, କିନ୍ତୁ ସେ ପେପରରେ ସେ ପ୍ୟାଣ୍ଟ ପିନ୍ଧି ବସିଛି କାହାର। ମୁଁ ପଚାରିଥିଲି ଜୟବାବୁଙ୍କୁ ଯେ କ'ଣ ଏସବୁ ହେଇଛି, ନା ମୋତେ ଝାଡ଼ା ହେଉଥିଲା, ମୁଁ ଝାଡ଼ା ବସିବାକୁ ଗଲି ତିନିଥର ଚାରିଥର, ତା ଭିତରେ କିଏ ଗୋଟେ ଫଟୋ ଉଠେଇଦେଲା। ସେଇଟା କ'ଣ ଗୋଟେ ଭୁଲ? ମୁଁ ମଦ ପିଇଛି ବୋଲି ସେ କେମିତି ଜାଣିଲେ? କୌଣସି କର୍ମୀ ଯେଉଁମାନେ ବସିଥିଲେ ସେମାନେ କହିବେ କି? ତେଣୁ କିଏ ଗୋଟେ କହିଦେଲା। ମୋର ଅନେକ ସାମ୍ବାଦିକ ସହିତ ଶତ୍ରୁତା ଅଛି, ଅନେକ ନେତା ଯେଉଁମାନେ ମୋତେ ଉଠେଇ ଦେଉନାହାନ୍ତି। ମୁଁ ଛାତ୍ର ଜୀବନରୁ, ସେ କହିବା କଥା, ମୁଁ ଛାତ୍ର ଜୀବନରୁ ରାଜନୀତି କରିଛି। ମୁଁ ନିମାପଡ଼ା କଲେଜର ପ୍ରେସିଡେଣ୍ଟ ହେଇଥିଲି, କଂଗ୍ରେସର ଉପସଭାପତି ହେଇଥିଲି। ତା ଭିତରେ ମୋ ପଛରେ ଅନେକ ଲୋକ ଲାଗିଯାଇଛନ୍ତି ଯେ ଏଇଟା ଗୋଟେ କୁଚକ୍ର ମୋ ପାଇଁକା। କିନ୍ତୁ ମୋର ଝାଡ଼ା ହେଉଥିଲା, ମୁଁ ପ୍ୟାଣ୍ଟ ବାରମ୍ବାର ଖୋଲିଛି, କିଏ ଜଣେ ମୋତେ ଫଟୋ ଉଠେଇ ଭାଇରାଲ।
ତା ମାନେ ଆପଣ।